ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣୁ। ମୁଁ କିଛି ଦିନ ପରେ କିଛି ଭିଡ଼ିଓ ଆଉ ଫଟୋ ପକାଇଥିଲି, ଆଈର ଦେହ ଖରାପ ଅଛି। ଠିକ୍ ଦୀପାବଳି ଦିନ ଦିନବେଳା ମୁଁ ଡ୍ୟୁଟି ଯାଇଥିଲି। ଘରୁ ଗୋଟେ ଫୋନ୍ ଆସିଲା, ଆଈର ଗୋଡ଼ ହାତ କଣ ହେଇଯାଉଛି, ତୁ ଘରକୁ ଆସେ। ମୁଁ ପୁଣି ଘରକୁ ଆସି ତାକୁ ନେଇକି ମ୍ୟୁନିସିପାଲିଟି ମେଡ଼ିକାଲ ଗଲି। ସେଠି ଡକ୍ଟର ବିପି ମାପିଲେ। ବିପି ମାପିଲା ପରେ କହିଲେ ତାଙ୍କର ବିପି ବଢ଼ିଯାଇଛି, ଆଉ କିଛି ମେଡ଼ିସିନ ନେଇ ଖାଅ, ଘରେ ରେଷ୍ଟ ନିଅ, ଠିକ୍ ହେଇଯିବ। ପୁଣି ଆମେ ଘରକୁ ଆଇଲୁ। ସନ୍ଧ୍ୟା ବେଳକୁ ବେଶୀ ତାର ବାଁ ହାତ ଆଉ ବାଁ ଗୋଡ଼ ଦୁଇଟି ଫଙ୍କସନ୍ କଲାନି। ସେ କହିଲା ମୋ ହାତ ଲାଖି ଯାଉଛି, ଟେକି ପାରୁନି। ପୁଣି ଆମେ ଭାବିଲୁ କ'ଣ ହେଲା କ'ଣ ନାହିଁ। ପୁଣି ତାକୁ ନେଇ 6 ନମ୍ବର ମେଡ଼ିକାଲ ଆମେ ଗଲୁ। 6 ନମ୍ବର ମେଡ଼ିକାଲ ଦେଖିଲେ ଡକ୍ଟର, ସିଟି ସ୍କାନିଂ କଲେ। ସିଟି ସ୍କାନିଂ କଲା ପରେ ସିଏ ବି କହିଲେ ବିପି ବଢ଼ିଯାଇଛି ଆଉ ତାକୁ ମେଡ଼ିସିନ ଦିଅ, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ଛୋଟିଆଟେ ହେଇଛି, ତାକୁ ନେଇକି ଘରେ ରଖ, କିଛି ହେଇନି। ଆଉ ଡକ୍ଟର କହିଲେ, ଆମେ ସେଥିପାଇଁ ଘରକୁ ନେଇ ଆଇଲୁ। ଘରକୁ ଆଣିଲା ପରେ ସେଠି ଜଣେ ରାହୁଲ ଭାଇ ବୋଲି ଜଣେ ଅଛନ୍ତି, ସିଏ ବହୁତ ହେଲ୍ପ କଲେ। ତ ସିଏ ବି କହିଲେ ଭାଇ ମେଡ଼ିସିନ ଖାଅ, ଠିକ୍ ହେଇଯିବ, କିଛି ମାଇନର କେସ୍। ତ ଘରକୁ ଆଇଲା ପରେ ପୁଣି ତାର ବେଶୀ ବେଶୀ ହାତ ଗୋଡ଼ ବିନ୍ଧିଲା ଆଉ ହାତ ଗୋଡ଼ ଟୋଟାଲ କାମ ଦେଲାନି। ତ ଆମେ ଡରିଗଲୁ। ଡରିକି ତାକୁ ନେଇ ନୀଳାଚଳ ମେଡ଼ିକାଲ ଆମେ ସେଠି ଆଡ଼ମିସନ୍ କଲୁ। ସେଠି ଆଡ଼ମିସନ୍ କଲା ପରେ ଡକ୍ଟର କହିଲେ ଦୁଇଟା ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ତାର ଏଇଠି ଯେଉଁ ଶିରା ଅଛି ସେଠି ଆମର ବ୍ଲଡ଼ ଜାମ୍ ହେଇଯାଇଛି। ତ ଶୀତ ଦିନେ ବୁଢ଼ା ବୁଢ଼ୀଙ୍କର ବେଶୀ ରକ୍ତ ଥଣ୍ଡା ହେଇଯାଏ ଆଉ ଶିରା ପ୍ରଶିରା ଟିକେ କାମ ଦିଏନି। ଯେଉଁମାନେ ବି ଘରେ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କୁ ଗରମ ଖାଇବା ଆଉ ଗରମ ପାଣି ଟିକେ ଦିଅନ୍ତୁ ଆଉ ତାଙ୍କ କେୟାର ନିଅନ୍ତୁ। କାହିଁକିନା ଆମେ ଜାଣିପାରିଲୁନି, ଆମ ଆଈ ହବିଷ କରିଛି, ସକାଳୁ ଉଠି କେଦାର ଗାଧୋଇବାକୁ ଯିବ, ସକାଳୁ ଉଠିବା ତା କାମ, ସବୁବେଳେ ସକାଳୁ ଉଠି ପଡ଼ିବ। ତ ସେଥିପାଇଁ ସେ ସକାଳୁ ଥଣ୍ଡାରେ ରହି ଥଣ୍ଡା ହେଇ ଏମିତି ବୋଧେ ହେଇଯାଇଛି। ତ ତାକୁ ଆମେ ନୀଳାଚଳ ହସ୍ପିଟାଲରେ ଆଡ଼ମିସନ୍ କରିଛୁ। ତ ସେଠାରେ ସିଏ ଡକ୍ଟର କହିଲେ କି ତାଙ୍କର ବାଁ ହାତ ଆଉ ବାଁ ଗୋଡ଼ ସବୁଦିନ ପାଇଁ ପାରାଲିସିସ୍ ହେଇଛି। ତ ସିଏ ଟ୍ରିଟମେଣ୍ଟ କରୁଛନ୍ତି, ଏବେ 2 ଦିନ ହେଇଛି ଟ୍ରିଟମେଣ୍ଟ କରିବାର, ଆହୁରି ପୁଣି ଟାଇମ୍ ଲାଗିବ, କହିଥିଲେ 2-4 ମାସ ଲାଗିବ। ଆମେ କେବେ ହାର ମାନିନୁ, ଆମେ ଆମ ଚେଷ୍ଟା କରିଛୁ। କିନ୍ତୁ ଫରକ ଏଇଆ ଯେ ଆମେ ଜାଣିପାରିଲୁନୁ ଫାଷ୍ଟରୁ ଯେ ରୋଗଟା ଏମିତି ହେବ ବୋଲି, କାରଣ ଆମର କେବେ ହେଇନି ସବୁ। ଆମେ ନର୍ମାଲ୍ କିଛି ଡକ୍ଟର ବି କହିଲେ କିଛି ହେଇନି, ଛୋଟିଆ ଜିନିଷଟେ, ଆମେ ଆଉ ଏତେ ସିରିୟସ୍ ହେଲୁନୁ। ଲାଷ୍ଟ 2 ଦିନ ପରେ ଯେତେବେଳେ ବେଶୀ ହେଇଗଲା, ଆମେ ଡକ୍ଟର କହିଲେ ଆପଣ ଟିକେ ଆଉ ଜଲ୍ଦି ଆସିଥାନ୍ତେ, ଆଉ ଏବେ ତ ପାରାଲିସିସ୍ ହେଇଛି, ତାହେଲେ ତାଙ୍କୁ ଆଉ 2-3 ମାସ ଲାଗିବ। କାରଣ ଆଈର ସବୁ ଠିକ୍ ଅଛି, କଥାବାର୍ତ୍ତା, ଖାଇବା ପିଇବା ଯେମିତି ଆଗରୁ ଫାଷ୍ଟ ଥିଲା ସିଏ ସେମିତି ଚଳଚଞ୍ଚଳ ସବୁ ଠିକ୍ ଅଛି, କଥା ବି କହୁଛି, ସବୁ ଠିକ୍ ଅଛି, ଖାଇପାରୁଛି, ସବୁ କରିପାରୁଛି। କିନ୍ତୁ ତାର ଗୋଟେ ହାତ, ବାଁ ହାତ ବାଁ ଗୋଡ଼ କାମ କରୁନି। ଯେଉଁମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ ତ ତାକୁ କିଛି ଦିନ ପାଇଁ ସେ ପାରାଲାଇଜ୍ ହେଇଯାନ୍ତି, ଭଲ ହେଇଯିବ, ହୁଏତ 2 ମାସ, 4 ମାସ, 5 ମାସ, 6 ମାସ ଲାଗିବ। ଡକ୍ଟର କହିଲେ 8-10 ଦିନ ରହିବାକୁ ପଡ଼ିବ। ତାପରେ ଯେତେବେଳେ ଘରକୁ ଆସିବ, ସେଠି ମେଡ଼ିସିନ କଣ୍ଟିନ୍ୟୁ ସହିତ ତାର ଫିଜିଓଥେରାପି ହେବ। ଫିଜିଓଥେରାପି ବି ଜଣେ ଆସିକି ଘରେ ତାକୁ ଏକ୍ସରସାଇଜ୍ କରାଇବେ, ସବୁ କରାଇବେ। ଏସବୁ ପ୍ରୋସେସ୍ 4ରୁ 6 ମାସ ଲାଗିବ। ସେ ଲାଗୁ ପଛେ ଆମେ ଆମ ଚେଷ୍ଟା କରିବୁ, ଆମେ ହାର ମାନିନୁ, ଛାଡ଼ିବୁନୁ। ତ ଆମେ ଚେଷ୍ଟା କରୁଛୁ। ଆଉ ଭିଡ଼ିଓ କଥା ଯେ ମୁଁ ଭିଡ଼ିଓ ଆଗରୁ କରୁଥିଲି, ଏବେ କିଛି ଦିନ କରିପାରିବିନି, ତ ସେଥିପାଇଁ ମୋ ଦୁଃଖ ନାହିଁ। କାରଣ ଆଇଟା ଭଲ ହେଲେ ଭଲ, ଆମ ମଣିଷଟା ବଡ଼, ଭିଡ଼ିଓଟା ଆମେ ବଡ଼ ନୁହଁ। କାରଣ ଭିଡ଼ିଓକୁ ନେଇ ମୁଁ ସ୍ୱପ୍ନ ଦେଖିନି ଆଗକୁ ଯିବି, ଇଏ କରିବି। ମୋ ଆଈ ହସ ଖୁସିରେ ଥିଲା, ଆମେ ଲୋକଙ୍କୁ ହସୁଥିଲୁ, ଆମେ ନିଜେ ହସୁଥିଲୁ, ଦୁଃଖ ଭିତରେ ବି ଆମେ ହସୁଥିଲୁ। ତ ବର୍ତ୍ତମାନ ଆମ ଉପରେ ଦୁଃଖ ପଡ଼ିଯାଇଛି, ତ ଆଉ କରିପାରିବୁ? ଭିଡ଼ିଓ ପାଇଁ ମୁଁ ଏତେ ୱରିଡ୍ ନୁହଁ। ମୋ ଆଇଟା ଭଲ ହେଇ ପଳେଇ ଆସୁ, ମୋର ଖାଲି ଏତିକି ଅନୁରୋଧ। ଆମକୁ କିଛି ପଇସା ପତ୍ର ସାହାଯ୍ୟ କିଛି ଦରକାର ନାହିଁ, ଆମକୁ ଖାଲି ଏତିକି ସାହାଯ୍ୟ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆମ ଆଇଟା ଜଲ୍ଦି ଭଲ ହେଇଯାଉ। ଆପଣମାନଙ୍କ ଆଶୀର୍ବାଦ ଦିଆ ଦରକାର।